ଆଳିରେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଭାଷଣ ଦେବାରୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣ ସହିତ ବେକ ଧରି ଘୋଷାଡ଼ିଥିବା ଅଭିଯୋଗ କରିଛନ୍ତି ଖାରବେଳ। ସଭାରେ ନଗଲେ ହାଣିଦେବାକୁ ଧମକ ଦେଇଥିବା ମଧ୍ୟ କହିଛନ୍ତି ଖାରବେଳ। ସଭାରେ ସଭାପତିତ୍ୱ କରୁଥିବା ବ୍ୟକ୍ତିଙ୍କୁ ବି ଆକ୍ରମଣ ହୋଇଛି। ସଭାକୁ ଅଧାରୁ ବନ୍ଦ କରି ମଞ୍ଚ ଛାଡ଼ିଲେ ଖାରବେଳ ସ୍ୱାଇଁ। ପ୍ରତାପ ଦେବଙ୍କ ଲୋକ ଆକ୍ରମଣ କରିଥିବା ଖାରବେଳ କହିଛନ୍ତି। ତେବେ ପ୍ରତାପ ଦେବଙ୍କ ଖାରବେଳଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଅଧଘଣ୍ଟେରୁ ଉର୍ଦ୍ଧ୍ୱ କାଳ ସେଠି ତଳେ ବସିଛି। ସେ ବଡ଼ ଅଡ଼ୁଆରେ ପଡ଼ିଲେ ଯେ ଇଏ ବସିକି ରହିଲା, ସବୁ ଲୋକ ଆସିକି ଅନଉଛନ୍ତି। ଏବଂ ତାପରେ ଧୀରେ ଧୀରେ ତାଙ୍କ ସମର୍ଥକଙ୍କୁ ଡାକିଲେ, ଡାକିକି ତାଙ୍କୁ ମାଡ଼ ମାରିକି ନେଇକି ଗାଡ଼ିରେ ବସେଇଲେ। ତାପରେ ମୋତେ ଆସିକି ମୋତେ ଧରିକି ଘୋଷାରିକି ସେ ନୀର ସେନାପତି ବୋଲି ଯେ ପ୍ରତାପ କେଶରୀ ଦେବଙ୍କୁ ଧରିକି ସବୁବେଳେ ବୁଲେ, ତାଙ୍କରି ରାଜପ୍ରସାଦରେ ଯିଏ ରହେ, ସେ ଆସି ମୋତେ ଧକ୍କା ମାରିବା। ତାର ଶକ୍ତି ବହୁତ ବହୁତ ଲମ୍ବା ମୋଟା ସୋଟା ଅଛି, ଆଉ ମୁଁ ତାକୁ ଯେକୌଣସି ମୁହୂର୍ତ୍ତରେ ଦେଖିବି ଚିହ୍ନିପାରିବି। ଆଉ ମୋର ପଦକ୍ଷେପ ହେଉଛି ମୁଁ ଏସ୍ପିଙ୍କ ପାଖକୁ ଆସିଛି ଏଫଆଇଆର୍ ଦେବା ପାଇଁ, ଏତଲା ଦେବା ପାଇଁ।
ଏବେ ଆପଣଙ୍କର ପଦକ୍ଷେପ?
କାରଣ ସେଠି ଏତଲା ଦେବା ସମ୍ଭବ ନଥିଲା, କାରଣ ଆମେ ଯଦିଓ ଆମେ ନେଇଥିଲୁ, ଆମେ ପୋଲିସର ଅନୁମତି ନେଇଥିଲୁ, କିନ୍ତୁ ପୋଲିସ ଆସିଲା ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ପୁରା ଘଟଣା କ'ଣ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ ଯେଉଁ ସୂଚନା ମିଳିଛି ଯେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ହୋଇଛି।
ଦେଖନ୍ତୁ ରଶ୍ମି ରଞ୍ଜନ, ତ ଉତ୍କଳ ଭାରତ ପକ୍ଷରୁ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ଯାତ୍ରା ନାଁରେ ଏକ ସଭା ଆଜି ଆଳିର ଅନ୍ନପୂର୍ଣ୍ଣା ପଡ଼ିଆଠାରେ ଅନୁଷ୍ଠିତ ହେଉଥିଲା, ଯାହାର ନେତୃତ୍ୱ ନେଉଥିଲେ ସଭାପତି ଐର ଖାରବେଳ ସ୍ୱାଇଁ। ତ 3ଟାରୁ 4ଟା ମଧ୍ୟରେ ମିଟିଂ ଆରମ୍ଭ ହେଇଥିଲା। ତ ମିଟିଂ ଆରମ୍ଭ ହେବା ସମୟରେ ଉତ୍କଳ ପରିଡ଼ା ତାଙ୍କ ଯୋଉ ଆପଣଙ୍କ ସରି ଐର ଖାରବେଳ ସ୍ୱାଇଁ ଆରମ୍ଭ କରିଥିଲେ, ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ। ତ ଭାଷଣରେ ଯେତେବେଳେ ଆରମ୍ଭ କରିଥିଲେ, ତ ଭାଷଣ ସମୟରେ ସେ ମୁଖ୍ୟତଃ ବିଜେଡି କି ଟାର୍ଗେଟ କରିଥିଲେ ବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତ ଦାରିଦ୍ର୍ୟତାର ଚିତ୍ର ସେ ବଖାଣିଥିଲେ। ତ ସେଇ ସମୟରେ ଭାଷଣ ଦେବା ସମୟରେ ତ ପାଖରେ ଥିବା କିଛି ଯୁବକ, ଯାହାକି କୁହାଯାଉଛି ବିଜେଡିର କିଛି ସମର୍ଥକ ଆସିକି ପହଞ୍ଚିଥିଲେ। ତ ତାଙ୍କୁ ପ୍ରଶ୍ନ କରିଥିଲେ, ଖାରବେଳ ସ୍ୱାଇଁଙ୍କୁ ପ୍ରଶ୍ନ କରିଥିଲେ, ତ କଣ ପାଇଁ ଏଠି ବିଜେଡି ବିରୁଦ୍ଧରେ ଆପଣ ଭାଷଣ ଦଉଛନ୍ତି, ଏଠି ଆପଣଙ୍କର ଭୂମିକା କଣ ରହିଛି? ତ ଆରି ଭିତରେ ସେମାନେ ଉତ୍କଳ ଆପଣଙ୍କର ଖାରବେଳ ସ୍ୱାଇଁଙ୍କୁ ବିଦା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ମାଇକିକୁ ଫୋପାଡ଼ି ଦେଇଥିଲେ, ତୁମେ ଫେରିଯାଅ ବୋଲି ନାରାବାଜି ଦେଇଥିଲେ। ତ ଯେତେବେଳେ ତାଙ୍କ ଗାଡିକି ପେଲାଠେଲା କରିଥିଲେ, ତାଙ୍କୁ ଯେତେବେଳେ ପେଲାଠେଲା କରିଥିଲେ, ତ ସେଇ ସମୟରେ ଯୋଉ ଲୋକମାନେ ଥିଲେ ତାଙ୍କ ଭିତରେ ଗାଳି ଗୁଲଜ ଆରମ୍ଭ ହେଇଥିଲା, ଗଣ୍ଡଗୋଳ ମଧ୍ୟ ଆରମ୍ଭ ହେଇଥିଲା। ତ ଆକୁ ନେଇକି କିଛି ସମୟ ପାଇଁ ଉତ୍ତେଜନା ମଧ୍ୟ ସେ ସମୟରେ ଲାଗି ରହିଥିଲା। ତ ଯେତେବେଳେ ଏ ସଭା ମଞ୍ଚ, ଯେତେବେଳେ ତାଙ୍କ ଖୋଲା ମଞ୍ଚ ଥିଲା, ଯେତେବେଳେ ତାକୁ ମାଇକ୍ ଫୋପଡ଼ା ଫୋପଡ଼ି କରିଥିଲେ, ତ ତା ପରବର୍ତ୍ତୀ ସମୟରେ ଖାରବେଳ ସ୍ୱାଇଁ ଜିଦ୍ ଧରିକି ବସିଥିଲେ ଏବଂ ମୁଁ ଏଇ ସ୍ଥାନରେ ହିଁ ମୁଁ ସଭା କରିବି ବା ଏଠି ଭାଷଣ ଦେବି। ତ ଜିଦ୍ ଧରିକି କିଛି ସମୟ ପାଇଁ ଏକା ସେ ରାସ୍ତାରେ ବସିକି ରହିଥିଲେ। ସେ ଯୋଉ ପଡିଆଟି ରହିଛି, ସେ ପଡିଆଟି ରହିଛି, ସେ ଜାଗାରେ ବସିକି ରହିଥିଲେ। ତ ବସିକି ରହିଲା
ବିଲକୁଲ ବନମାଳୀ, ଯାହା ଆପଣ ସୂଚନା ଦେଉଥିଲେ କି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି ଏବଂ ସେ ସିଧା ବିଜେଡିକୁ ଟାର୍ଗେଟ କରିଛନ୍ତି ଯେ ପ୍ରତାପ ଦେବଙ୍କ ସମର୍ଥକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।